ଆସନ୍ତା 12 ତାରିଖରୁ ରାଜ୍ୟରେ ହେବ ଭଲ ବର୍ଷା। ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 13 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 12 ତାରିଖରେ ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି। ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ 24ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ସେହିଭଳି 24 ଘଣ୍ଟା ପରେ ବଢ଼ିବ ବର୍ଷାର ବିସ୍ତୃତି। ଆସନ୍ତା 12 ତାରିଖ 4 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଆଉ ଅନ୍ୟ ସମସ୍ତ ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆସନ୍ତା 13 ତାରିଖ ବେଳକୁ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାର ପ୍ରଭାବରେ ଆସନ୍ତା 12 ତାରିଖ ପରଠୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବା ନେଇକି ଆକଳନ କରାଯାଉଛି। ଏବଂ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ପ୍ରଥମେ ଦେଖିବାକୁ ମିଳିବ। ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍, ଯେଉଁଠି ପାଖାପାଖି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବିଶେଷ ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏହି 4 ଜିଲ୍ଲାରେ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଏହି ଜାଗାରେ ଦେଖିବାକୁ ମିଳିବ ଏବଂ ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ରହିପାରେ ବୋଲି ଆକଳନ କରାଯାଉଛି। ଏବଂ ତା ବ୍ୟତୀତ ଝଟକା ପବନ ଏହିସବୁ ଜିଲ୍ଲାଗୁଡ଼ିକରେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗ ରହିପାରେ। ଏବଂ ତା ପରବର୍ତ୍ତୀ ସମୟରେ 11ରୁ 12 ତାରିଖ ପର୍ଯ୍ୟନ୍ତ ପାଖାପାଖି 26 ଜିଲ୍ଲାକୁ ବର୍ଷା ନେଇ ସତର୍କ କରାଯାଇଛି। ସେହିଭଳି ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏସବୁ ଜିଲ୍ଲାରେ ବା ଏହି 4 ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏବଂ ଅନ୍ୟ ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ରହିବ, କିଛି କିଛି ସ୍ଥାନରେ ଝଟକା ପବନ ମଧ୍ୟ ରହିପାରେ। କିନ୍ତୁ 12 ତାରିଖ ବେଳକୁ ଯେତେବେଳେ ଲଘୁଚାପ କ୍ଷେତ୍ର 13 ତାରିଖ ବେଳକୁ ସୃଷ୍ଟି ହେବ, ତା ପୂର୍ବରୁ ସାରା ରାଜ୍ୟକୁ ଆଲର୍ଟ କରାଯାଇଛି। ବିଶେଷ ଭାବରେ 12 ତାରିଖର ଇଏ ଚିତ୍ର ଆପଣ ଦେଖୁଛନ୍ତି। 12 ତାରିଖରେ ସମଗ୍ର ରାଜ୍ୟକୁ ୱାର୍ଣ୍ଣିଂ ଭିତରେ ରଖାଯାଇଛି ଏବଂ ବିଶେଷ ଭାବରେ କୋରାପୁଟ, ରାୟଗଡ଼ା, କନ୍ଧମାଳ ଏବଂ ଗଜପତି ଏହି 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯେଉଁଠି ବର୍ଷାର ପରିମାଣ ପାଖାପାଖି 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହେଇପାରେ।
ସମୁଦ୍ରର ଲୁଣି ପାଣି ହେଲା ମଧୁର ଜଳ। ଡିସାଲିନେସନ SWRO ଜଳ ବିତରଣ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଛତ୍ରପୁରରେ 136 କୋଟି ଟଙ୍କାରେ ଲବଣ ଅପସାରଣ ପ୍ଲାଣ୍ଟର ଶୁଭାରମ୍ଭ ହୋଇଛି। ସମୁଦ୍ର ଜଳରୁ ଲବଣକୁ ଅପସାରଣ କରି ମଧୁର ଜଳ ପ୍ରସ୍ତୁତ କରିବ ଏହି ପ୍ଲାଣ୍ଟ। ଓଡ଼ିଶାରେ IREL ପକ୍ଷରୁ ପ୍ରଥମ ପ୍ଲାଣ୍ଟ ବସାଯାଇଛି। ପ୍ରତିଦିନ 45 ଲକ୍ଷ ଲିଟର ଲୁଣି ପାଣିକୁ ଏଠି ମଧୁର କରାଯିବ। ପ୍ରତି ଲିଟର ପିଛା ଖର୍ଚ୍ଚ ହେବ ମାତ୍ର 11 ପଇସା। ମାଟିଖାଲ ଏବଂ ଆର୍ଯ୍ୟପଲ୍ଲୀ ଲୋକଙ୍କୁ ପାଣି ଯୋଗାଇ ଦିଆଯାଇପାରିବ। ଏହାଦ୍ୱାରା ଉପକୃତ ହେବେ 2000ରୁ ଅଧିକ ଲୋକ। ସାଧାରଣ ପାଣିଠାରୁ ଏହା ଅଧିକ ମିନେରାଲ ଯୁକ୍ତ ପାଣି ରହିବ। 136 କୋଟି ଟଙ୍କା ବ୍ୟୟରେ IREL ପକ୍ଷରୁ ଏହି ବ୍ୟବସ୍ଥା କରାଯାଇଛି। ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଡିସାଲିନେସନ SWRO ଜଳ ବିତରଣ ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ପ୍ରତିଦିନ 45 ଲକ୍ଷ ଲିଟର ଲୁଣି ପାଣିକୁ ଏହାଦ୍ୱାରା ମଧୁର କରାଯାଇପାରିବ ଏବଂ ଯାହାଦ୍ୱାରା ଲୋକମାନେ ଉପକୃତ ହେବେ। 2000ରୁ ଅଧିକ ଲୋକ ଉପକୃତ ହେବେ। ଛତ୍ରପୁରରେ ଏହି ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। 136 କୋଟି ଟଙ୍କା ବ୍ୟୟରେ IREL ପକ୍ଷରୁ ଏହି ପ୍ଲାଣ୍ଟ ମଧ୍ୟ କରାଯାଇଛି।
ଆଟମିକ ରିସର୍ଚ୍ଚ ସେଣ୍ଟରର ନିଜସ୍ୱ ଟେକ୍ନୋଲୋଜି ମାଧ୍ୟମରେ ଲୁଣି ପାଣିକୁ ଶୁଦ୍ଧ କରିକି ଲୋକଙ୍କୁ ପହଞ୍ଚେଇବାର ଗୋଟିଏ ଟେକ୍ନୋଲୋଜି, ମେକ୍ ଇନ୍ ଇଣ୍ଡିଆର ଟେକ୍ନୋଲୋଜି, ଆତ୍ମନିର୍ଭର ଭାରତର ଟେକ୍ନୋଲୋଜିକୁ ସାମ୍ନାକୁ ଆଣିଥିଲେ। ଗୋଟିଏ ପ୍ଲାଣ୍ଟ ସେମାନେ ବନେଇକି ଲୁଣି ପାଣିକୁ ବିଶୁଦ୍ଧ ପିଇବା ପାଣି ସ୍ତରର, ମାନେ RO ଠୁ ବି ଅଧିକା ଶୁଦ୍ଧ ପାଣି ମାନେ ପ୍ରସ୍ତୁତ ହେଇପାରିବ, ସେଭଳିଆ ଟେକ୍ନୋଲୋଜି ତାଙ୍କ ପାଖରେ ଅଛି। ଆଜି ମୋ ପାଇଁ ଏକ ପରମ ସୁ ଅବସର। ମୋତେ ସେମାନେ ନିମନ୍ତ୍ରିତ କରିଥିଲେ ଏଠି ସେ ପାଣିକୁ ଗାଁରେ ପହଞ୍ଚିବା ପାଇଁ। ଆମର ପାଣିର ଆଗାମୀ ଦିନରେ କୁହାଯାଉଛି ବିଶ୍ୱରେ ବଡ଼ ସମସ୍ୟା ହେବ ପାଣି ପାଇଁ। ସେଭଳିଆ ଜାଗାରେ ଏଇଭଳିଆ ଆମର ସ୍ଥାନୀୟ କମ୍ପାନୀର, ଷ୍ଟ୍ରାଟେଜିକ କମ୍ପାନୀର ଟେକ୍ନୋଲୋଜି ବଡ଼।
ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। କୈଳାସ, ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଯାହାଦ୍ୱାରା 2000 ଲୋକ ଉପକୃତ ହୋଇପାରିବେ, ଯେଉଁମାନଙ୍କ ପାଇଁ ଜଳ ଅପହଞ୍ଚ ଥିଲା ସେମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ଏ ବ୍ୟବସ୍ଥା ଅନ୍ତର୍ଗତ କ'ଣ ସବୁ ସୁବିଧା କରାଯାଉଛି ଲୋକଙ୍କ ପାଇଁ?
ଦେଖନ୍ତୁ ବନ୍ଦିତା, ଯଦି କହିବା ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିକଟରେ ରହିଥିବା IRL ପରିସରରେ ଆଜି ଯେଭଳି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଯେଉଁ ରହିଛି ଡିସାଲିନେସନ ପ୍ଲାଣ୍ଟ ଯେଉଁ ରହିଛି, ସେ ପ୍ଲାଣ୍ଟର ଶୁଭାରମ୍ଭ କରାଯାଇଛି। ଏବଂ ଏହି ପ୍ଲାଣ୍ଟରେ ସମୁଦ୍ର ଯାହାକି ନିକଟରେ ଥିବା ଯେଉଁ ଆଜିପୁଲ ସମୁଦ୍ର ବେଳାଭୂମି ରହିଛି, ସେଇ ସମୁଦ୍ରରୁ ଲୁଣି ପାଣିକୁ ଅଣାଯିବ ଏବଂ ସେଇ ଲୁଣି ପାଣିକୁ ଯାହାକି ଡିସାଲିନେସନ ପ୍ଲାଣ୍ଟ ମଧ୍ୟ ରଖାଯିବ ଏବଂ ଯାହାକି ପ୍ରତିଦିନ 5 MLD ଲୁଣି
କୈଳାସ, ଟିକେ ଆପଣଙ୍କୁ ରୋକିବି। ବର୍ତ୍ତମାନର ବଡ଼ ଖବର ଆମେ ନଜର ପକାଉଛୁ, ଯେମିତି ଭାବରେ କେନ୍ଦ୍ରାପଡ଼ାର ସେ ଯୋଉ ଘଟଣା ଚାଞ୍ଚଲ୍ୟ ଖେଳାଇ।